ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ହେଲେ ଜଣେ ଛାତ୍ର ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏହାସହ ସେ ନିଖୋଜ ବି ହୋଇଛନ୍ତି। ତେବେ ଏନ୍ସି ଅନ୍ତର୍ଗତ ଦଶପଲ୍ଲା ହାଇସ୍କୁଲକୁ ଯାଇଥିବା ମାଟ୍ରିକ ପରୀକ୍ଷାର୍ଥୀ ଏବେ ନିଖୋଜ ଅଛନ୍ତି। କୁହାଯାଉଛି, ପୂର୍ବାହ୍ନରେ ଏନ୍ସି ଅନ୍ତର୍ଗତ ଦଶପଲ୍ଲା ହାଇସ୍କୁଲକୁ ମାଟ୍ରିକ ପରୀକ୍ଷା ଦେବାକୁ ଯାଇ ଛାତ୍ର ଜଣକ କେଉଁଆଡ଼େ ଚାଲି ଯାଇଛନ୍ତି, ତାଙ୍କୁ କେହି ବି ପାଉନାହାନ୍ତି। ତେବେ ରାଧାମୋହନ ଜୀଉ ନୋଡାଲ ହାଇସ୍କୁଲର ଛାତ୍ର ବୋଲି ଜଣାପଡ଼ିଛି। ତାଙ୍କ ଘର କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମରେ।
ସେଠୁ ସିଏ ସାର୍ ସ୍କୁଲ ଏଣ୍ଟ୍ରି କଲା, ତାର ମୁଁ ପଳେଇଲି। ତାର ସେ ଜିନ୍ସ ପିନ୍ଧିଥିଲା ନା ସାର୍, ତାକୁ ତାର ମୁଁ ପଳେଇଲି, ଦେଖିଲି ମାରିଥିଲା।
ଧଳା ସାର୍ଟ ପିନ୍ଧିଥିଲା ନା ନାଇଁ?
ଧଳା ସାର୍ଟ ପିନ୍ଧିଥିଲା।
ଆଉ କହ, କ'ଣ କ'ଣ ପିନ୍ଧିଥିଲା କହ।
ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା।
ଆଉ କ'ଣ ପିନ୍ଧିଥିଲା?
ସେତିକି ପିନ୍ଧିଥିଲା ଆଉ ଖାଲି।
ଆଉ ଉପରେ କ'ଣ ପିନ୍ଧିଥିଲା?
ନାଇଁ, ଧଳା ସାର୍ଟ ପିନ୍ଧିଥିଲା।
ହଁ।
ଆଉ ଧଳା ସାର୍ଟକୁ ଖାଲି ଜିନ୍ସ ପିନ୍ଧିଥିଲା ସାର୍।
ହଁ, ତାକୁ କୋଉ ମ୍ୟାଡ଼ାମ୍ ମନା କଲେ?
ମୁଁ ତା ନାଁ ଜାଣିନି ସାର୍। ନାଁ ଜାଣିନି।
କ'ଣ କହିଲେ?
ତା କହିଲେ କ'ଣ ତୁ ପରୀକ୍ଷା ଦେଇପାରୁନା, କ'ଣ କଲେ ମୁଁ ତାର କହିପାରିବିନି ସାର୍।
ଆଉ କ'ଣ କହିଲେ?
ସେତିକି ସାର୍ ମୁଁ ଜାଣିନି, ମୁଁ ପଳେଇଲି ତାପରେ।
ତାପରେ ସେ କୁଆଡ଼େ ଗଲା ତୁ ଜାଣିପାରିଲୁ କି?
ନା ସାର୍, ମୁଁ ପଳେଇଲି।
ଟିକେ ଟିକେ।
ସେ ପ୍ରମୋଦ ନାୟକଙ୍କ ପୁଅ ପ୍ରଦୀପ ନାୟକ ବୋଲି ଜଣାପଡ଼ିଛି। ପ୍ରଦୀପ ପରୀକ୍ଷା ଦେବାକୁ ସେଣ୍ଟରକୁ ଯାଇଥିଲେ। ସ୍କୁଲ ଡ୍ରେସ୍ ପିନ୍ଧି ନଥିବାରୁ ପ୍ରଦୀପକୁ ପରୀକ୍ଷା କେନ୍ଦ୍ର ମଧ୍ୟକୁ ଯିବାକୁ ଅନୁମତି ନ ମିଳିବାରୁ ସେ କେଉଁଆଡ଼େ ଚାଲି ଯାଇଥିବାର ସୂଚନା ମିଳିଛି। ପରିବାର ପକ୍ଷରୁ ବହୁ ଖୋଜାଖୋଜି ଚାଲିଥିଲେ ହେଁ ଏଯାଏଁ ଛାତ୍ର ଜଣକର କୌଣସି ସୂଚନା ମିଳିନଥିବା ଜଣାପଡ଼ିଛି। ନୟାଗଡ଼ରୁ ସୁରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।